ଗଞ୍ଜାମ ଜିଲ୍ଲାକୁ ମରୁଡି ଘୋଷଣା କରିବା, ମରୁଡ଼ିର ସ୍ଥାୟୀ ପ୍ରତିକାର, ଜିଲ୍ଲାର ସମସ୍ତ ଚାଷ ଜମିକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଜଳସେଚନର ବ୍ୟବସ୍ଥା, ଚାଷୀଙ୍କ ଉପରୁ ସମସ୍ତ କୃଷି ଋଣ ଛାଡ଼, ବିଦ୍ୟୁତ୍ ଦେୟ ଛାଡ଼, ସମସ୍ତ ଚାଷୀଙ୍କର ଧାନ ମଣ୍ଡିରେ କ୍ରୟ କରିବା, ଚଳିତ ବର୍ଷ ଧାନର ନିର୍ଦ୍ଧାରିତ ମାନ ଏଫ୍ଏଡବ୍ଲ୍ୟୁକୁ କୋହଳ କରିବା, ବୟସ୍କ ଚାଷୀ ଚାଷ ଉପରେ ନିର୍ଭରଶୀଳ ମାସିକ 5000 ପେନ୍ସନ୍ ଯୋଗାଇ ଦେବା ସହିତ ବିଭିନ୍ନ ଦାବି ନେଇ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ଜିଲ୍ଲାସ୍ତରୀୟ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଚାଷୀ ସ୍ଥାନୀୟ ଉପର ବସ୍ଷ୍ଟାଣ୍ଡ ଠାରୁ ନିଜର ହକ୍ ପୂରଣ ନିମନ୍ତେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି ଅବସରରେ ଏକ ପ୍ରତିନିଧି ଦଳ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଏକ ଲିଖିତ ଦାବିପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ।
ଅଖିଳ ଭାରତ କୃଷକ ସଭା ଜିଲ୍ଲା ସାଙ୍ଗଠନିକ ସମ୍ପାଦକ।
କ'ଣ କହିବେ, ଆଜି ଚାଷୀ ସମାବେଶ ଆଉ ଡାକରା ଦିଆଯାଇଛି, କ'ଣ ଦାବି ରହିଛି, କ'ଣ କହିବେ?
ଦେଖନ୍ତୁ, ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହେତୁ ମରୁଡ଼ି ଦେଖାଦେଇଛି। ଆଜି ଆମେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଆସିଛୁ ସରକାରଙ୍କୁ ଜଣାଇବା ପାଇଁ ଯେ ସବୁବେଳେ ଗଞ୍ଜାମ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛନ୍ତି ଚାଷୀ। କୌଣସି ବର୍ଷ ଚାଷୀଙ୍କୁ କ୍ଷତିପୂରଣ ମିଳିଲା ନାହିଁ। ଚଳିତ ବର୍ଷ ଆମେ କହି ରଖିବା ପାଇଁ ଆସିଛୁ ଯେ ଗଞ୍ଜାମ ଜିଲ୍ଲାର ସମସ୍ତ ଜମିକୁ ଜଳସେଚନର ବ୍ୟବସ୍ଥା କରନ୍ତୁ, ଗଞ୍ଜାମ ଜିଲ୍ଲାର ଯେଉଁ ମରୁଡ଼ି ତା'ର ସ୍ଥାୟୀ ପ୍ରତିକାର କରନ୍ତୁ ଏବଂ ବର୍ତ୍ତମାନ ଯେଉଁ ମରୁଡ଼ି ହେଇଛି ସମସ୍ତ ଚାଷୀକୁ କ୍ଷତିପୂରଣ ଦିଅନ୍ତୁ ଏବଂ ସମସ୍ତ ଚାଷୀଙ୍କର ଯେଉଁ ଉତ୍ପନ୍ନ ହେବ ଧାନ ତାକୁ ମଣ୍ଡି ଦ୍ୱାରା ଚାଷୀ ଭାଗ ଚାଷୀଙ୍କର ଜମିର ଧାନକୁ ମଣ୍ଡି ଦ୍ୱାରା କ୍ରୟ କରିବା ପାଇଁ ଆମେ ଆସିଛୁ। ଯଦି ଏହା ନ ହୁଏ, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାଷୀ ସମାଜ ବାଧ୍ୟ ହେବୁ।
ଆଶିଷ କାନୁନଗୋ, ଅଖିଳ ଭାରତ କୃଷକ ସଭା ଜାତୀୟ ଉପସଭାପତି।
କ'ଣ କହିବେ, ଆଜି ଚାଷୀ ସମାବେଶର ଆୟୋଜନ କରାଯାଇଛି, କ'ଣ କହିବେ?
ତମାମ ରାଜ୍ୟରେ ଆଜି ଚାଷୀ ଆନ୍ଦୋଳନ ଚାଲିଛି ଏବଂ କେନ୍ଦ୍ର ସରକାର କଳା କୃଷି ଆଇନ ଆଣିଲା ପରେ ତାକୁ ବିରୋଧ କରି ବର୍ଷେ କାଳ ଆନ୍ଦୋଳନ ଚାଲିଥିଲା। ବର୍ଷକ ପରେ କେନ୍ଦ୍ର ସରକାର ତାକୁ ସ୍ଥଗିତ ରଖିଛନ୍ତି ସେ କଳା କୃଷି ଆଇନକି। ଏବଂ ଆଜି ଆମେ ଓଡ଼ିଶାରେ ଯାହା ଦେଖୁଛୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନେ ଭୟଙ୍କର ସଙ୍କଟ ଭିତରେ ଦେଇ ଗତି କରୁଛନ୍ତି। ତେଣୁ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯେହେତୁ ଆଜି ଆନ୍ଦୋଳନ ଚାଲିଛି, ଗଞ୍ଜାମ ଜିଲ୍ଲାରେ ମରୁଡ଼ି ଅଞ୍ଚଳ ଘୋଷଣା କରିବା ପାଇଁକି ଆମେ ଦାବି କରିଛୁ। ଆମେ ଦାବି କରୁଛୁ ମରୁଡ଼ିର ସ୍ଥାୟୀ ପ୍ରତିକାର କରିବା ପାଇଁକି ପ୍ରତ୍ୟେକ ନଦୀମାନଙ୍କରେ ବ୍ୟାରେଜ୍ ତିଆରି କରିକିରି ଜଳସେଚନର ବ୍ୟବସ୍ଥା କରନ୍ତୁ ଏବଂ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଚାଷୀଙ୍କ ଠାରୁ 4000 ଟଙ୍କାରେ ଧାନ କିଣିବା ପାଇଁକି ସରକାର ବ୍ୟବସ୍ଥା କରନ୍ତୁ। କାରଣ ସରକାର ମଧ୍ୟ ନିଜେ ବିଧାନସଭାରେ ପାରିତ କରିଛନ୍ତି 2930 ଟଙ୍କା କରିବା ପାଇଁକି କେନ୍ଦ୍ର ସରକାରଙ୍କ ପାଖେ ଦାବି କରିବା ପାଇଁକି ଥରେ ଯାଇଥିଲେ ଏବଂ ତାହା କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇପାରିଲାନି। ଏ ସମ୍ପର୍କରେ ମଧ୍ୟ ଆମେ ଦାବି କରୁଛୁ 4000 ଟଙ୍କା ଧାନ କୁଇଣ୍ଟାଲକୁ ଦିଅନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଚାଷୀଙ୍କ ଉପରୁ ଋଣ ଛାଡ଼ର ବ୍ୟବସ୍ଥା ପାଇଁକି ସରକାର କାର୍ଯ୍ୟକ୍ରମ ନିଅନ୍ତୁ। ଏ ସମସ୍ତ ଦାବି ନେଇକରି ଆଉ ଅନ୍ୟ ଯେଉଁ ଛୋଟ ଛୋଟ ଦାବି ସବୁ ଅଛି, ଇଏ ଦାବି ନେଇକରି ଆମେ କରିଛୁ। ଏବଂ ତା ସହିତ ଆମେ କହିବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ଚାଷୀକି 6000 ଟଙ୍କା ପେନ୍ସନ୍ ଦେବା ପାଇଁକି ମଧ୍ୟ ଏଥିରେ ଆମେ ଦାବି କରିଛୁ। ଇଏ ଦାବିକି ନେଇକରି ଜିଲ୍ଲାପାଳଙ୍କୁ ଦିଆଯିବ। ଜିଲ୍ଲାପାଳ ଯଦି ଏଥିରେ କିଛି କାର୍ଯ୍ୟକାରୀ ନ କରନ୍ତି ବା ରାଜ୍ୟ ସରକାର ଏଥିରେ କୌଣସି ନ ଶୁଣନ୍ତି, ତାହେଲେ ଆମେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁକି ବାଧ୍ୟ ହେବୁ।
ଛତ୍ରପୁରରୁ ଏସ୍କେ ସାହୁଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।